ଭୁବନେଶ୍ୱର ସିଆର୍ପି ଛକ ନିକଟ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ପୁରା ମାର୍କେଟ କମ୍ପ୍ଲେକ୍ସ ଧୂଆଁମୟ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ପ୍ରଥମେ ଗିଫ୍ଟ ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ। କ୍ରସ୍ ଭୋଟିଂ କରିଥିବା ବିଜେଡିର 6 ବିଧାୟକଙ୍କ ଉପରେ ହୋଇପାରେ ବଡ଼ ଆକ୍ସନ। ଦଳ ପକ୍ଷରୁ ନିଆଯାଇଥିବା କାରଣ ଦର୍ଶାଅ ନୋଟିସ୍ର ଆଜି ପୁରୁଛି ଡେଡ୍ଲାଇନ୍। କ୍ରସ୍ ଭୋଟିଂର କ'ଣ ଥିଲା କାରଣ ଜଣାଇପାରନ୍ତି ବିଜେଡିର 6 ବିଧାୟକ। ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ନବ ମଲ୍ଲିକ, ରମାକାନ୍ତ ଭୋଇ ଓ ଚକ୍ରମଣି କହଁର କରିଥିଲେ କ୍ରସ୍ ଭୋଟିଂ। ମଣ୍ଡିରୁ ଉଠୁନି ଧାନ, ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କଲେ ଚାଷୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବାରମ୍ବାର ଧାନ କିଣାରେ ବିଭ୍ରାଟ ହେଉଥିବା ଅଭିଯୋଗ। ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଭଦ୍ରକ ଚାନ୍ଦପାଲି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଗଞ୍ଜାମ ଖଲିକୋଟ ସିଙ୍ଗଡ଼ାପଲ୍ଲୀଠାରେ ଟ୍ରେଲରକୁ ଧକ୍କା ଦେଲା ଟ୍ରେଲର। ଗାଡ଼ି ଭିତରେ ଫସି ରହିଥିବା ଡ୍ରାଇଭରକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିକିତ୍ସା ପାଇଁ ଏମ୍କେସିଜି ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପଶ୍ଚିମ ଏସିଆ ଯୁଦ୍ଧକୁ 21 ଦିନ ବିତିଲା। ଆମେରିକାର F-35 ଜେଟ୍କୁ ଧ୍ୱଂସ କରାଯାଇଥିବା ଇରାନର ଦାବି। ସେପଟେ ଯୁଦ୍ଧ ପାଇଁ 200 ବିଲିୟନ ଡଲାରର ପାଣ୍ଠି ଦାବି କଲା ଆମେରିକା। କାସ୍ପିଆନ ସାଗରରେ ଇରାନର ନୌସେନାକୁ ଇସ୍ରାଏଲର ଟାର୍ଗେଟ। ହରମୁଜ ପ୍ରଣାଳୀରେ ଜାହାଜକୁ ସୁରକ୍ଷା ଯୋଗାଇବାକୁ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ ସହ 6 ରାଷ୍ଟ୍ରର ଘୋଷଣା। ପଶ୍ଚିମ ଏସିଆର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବେଗ। ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ କଡ଼ା ନିନ୍ଦା। ଶାନ୍ତି, ସୁରକ୍ଷା, ସ୍ଥିରତା ଫେରାଇ ଆଣିବା ପାଇଁ ଆଲୋଚନା ଏବଂ କୂଟନୀତି ଉପରେ ପିଏମ୍ଙ୍କ ଗୁରୁତ୍ୱ। କତାର, ଫ୍ରାନ୍ସ, ଜୋର୍ଡାନ, ଓମାନ ଏବଂ ମାଲେସିଆର ନେତାମାନଙ୍କ ସହ ଟେଲିଫୋନ୍ରେ ଆଲୋଚନା। ଓଡ଼ିଆ ସ୍ୱାଦର ଅନନ୍ୟ ପରିଚୟ ସାଜିଥିବା ପଖାଳ ପାଇଁ ଦିନଟିଏ। ସବୁଠି ବିଶ୍ୱ ପଖାଳ ଦିବସର ଆସର। ମହାପ୍ରଭୁଙ୍କ ଅତି ପ୍ରିୟ ବ୍ୟଞ୍ଜନ ଭିତରୁ ଅନ୍ୟତମ ହେଉଛି ପଖାଳ। ସବୁଠି ବାସି ତୋରାଣୀର ମହକ। ପଖାଳ ଦିବସରେ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର କୃଷି ଓ ପରମ୍ପରା ସହିତ ପଖାଳର ସମ୍ପର୍କ ଅତୁଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।